ନାହିଁ, କିନ୍ତୁ ପଥର ଖଣ୍ଡିକ ପଡ଼ିଛି।
ପଥର ଖଣ୍ଡିକ ରହିଛି, ତାଙ୍କର ସ୍ମୃତି ରହିଛି।
3 ଫୁଟରେ ଓସାର, 6 ଫୁଟ ଲମ୍ବା ଆଜ୍ଞା।
କ'ଣ କହିଲେ? 3 ଫୁଟ ଓସାର?
3 ଫୁଟ ଓସାର, 6 ଫୁଟ ଲମ୍ବା ଆଜ୍ଞା। ପଥରଟି। ଜଣେ ସ୍ୱାମୀ ସବୁ ଶୁଅନ୍ତି, ବସନ୍ତି। ଇଲେକ୍ଟ୍ରିକ୍ ତାର ଯେଉଁ ଆସିଲା, ଏଇଠି ଟିକେ ପକେଇଦେଲେ, ୟା ପରେ ଫାଟିଗଲା ଆଜ୍ଞା।
ଆଚ୍ଛା ଆଚ୍ଛା
ସେଇଦିନ ବାବା ସେଠି କହିଲେ ଯେ ଆଉ ଗୋଟେ କୋଉଠି ମହେଶ ପଥର ଫାଟିଲା।
ଘୋଟି ଆସିଲାଣି ଅନ୍ଧାର, ରଖ ଶ୍ରୀ ଜଗନ୍ନାଥ, ତୁମ୍ଭେ ନ ରଖିଲେ ବୁଡ଼ିବ ପ୍ରଭୁ ଏହି ଜଗତ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ମୁଁ ଏଠି ପହଞ୍ଚିଛି ମହାଦିଆ ଗ୍ରାମରେ ଆଉ ବାବାଙ୍କ ପାଖରେ ପୁଣି ପହଞ୍ଚିଛି। ବାବାଙ୍କ ଠାରୁ ଶୁଣିବା ଭଲ ଭଲ କଥା, ମାଳିକା କଥା ଆଉ ଆମର ବହୁତ ପୁରାଣ କଥା ଶୁଣିବା। ଆମ ସମାଜର ହିତ ପାଇଁ ବାବାଙ୍କ ଠାରୁ ଭଲ ଭଲ କଥା ମଧ୍ୟ ଶୁଣିବା। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା।
ପଥର ପୁରାଣ।
ଅଲେଖ ଶରଣ ବାବା।
ଗୁରୁ ବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ ଶରଣ।
ଆଉ ବାବା, ଆପଣ ତ ଏଠି ଠିଆ ହେଇଛନ୍ତି, ଆମର ବିରାଟ କାୟ ପଥର ମଧ୍ୟ ଏଠି ରହିଛି।
ଆଜ୍ଞା।
ଏଇ ପଥର ବିଷୟରେ କ'ଣ ଟିକେ ଆପଣ ଆମର ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ଆମର ଏଇଟା ମହାଦେବ ଗ୍ରାମ। ଏଇଥିରେ ଆମର 15 ଜଣ ଭକ୍ତ ଥିଲେ ମହିମା ସ୍ୱାମୀ। ମୋ ଅଜା ଥିଲେ, ମୋ ଜେଜେବାପା ଥିଲେ ଆଗରୁ। ସେ ବର୍ତ୍ତମାନ ସେ ନାହାନ୍ତି, ଚାଲି ଯାଇଛନ୍ତି। ମହିମା ସ୍ୱାମୀ ଆସିଥିଲେ ଯେଉଁ ଭ୍ରମଣରେ। ଏଇଠି ସିଏ ଆମର ଟୁଙ୍ଗି ଦେଇଥିଲା ମହାଦେବ ଗ୍ରାମରେ।
ଆଚ୍ଛା ଆଚ୍ଛା
ଜକା ଟୁଙ୍ଗି ଥିଲା, ଏଠି ଥିଲା, ବ୍ରହ୍ମପୁର ଥିଲା। ଏ ଟୁଙ୍ଗିଟି ବର୍ତ୍ତମାନ ଆଉ ନାହିଁ, କିନ୍ତୁ ପଥର ଖଣ୍ଡିକ ପଡ଼ିଛି।
ପଥର ଖଣ୍ଡିକ ରହିଛି, ତାଙ୍କର ସ୍ମୃତି ରହିଛି।
3 ଫୁଟରେ ଓସାର, 6 ଫୁଟ ଲମ୍ବା ଆଜ୍ଞା।
କ'ଣ କହିଲେ? 3 ଫୁଟ ଓସାର?
3 ଫୁଟ ଓସାର, 6 ଫୁଟ ଲମ୍ବା ଆଜ୍ଞା। ପଥରଟି। ଜଣେ ସ୍ୱାମୀ ସବୁ ଶୁଅନ୍ତି, ବସନ୍ତି। ଇଲେକ୍ଟ୍ରିକ୍ ତାର ଯେଉଁ ଆସିଲା, ଏଇଠି ଟିକେ ପକେଇଦେଲେ, ୟା ପରେ ଫାଟିଗଲା ଆଜ୍ଞା।
ଆଚ୍ଛା ଆଚ୍ଛା
ସେଇଦିନ ବାବା ସେଠି କହିଲେ ଯେ ଆଉ ଗୋଟେ କେଉଁଠି ମହେଶ ପଥର ଫାଟିଲା ଆଜ୍ଞା। ସେ ସ୍ୱାମୀ ସାଙ୍ଗେ ସାଙ୍ଗେ ଆସିଲୁ, ଜଣକୁ ଧରିକିନି ଦେଖିଲେ ଆଉ ଫାଟି ଯାଇଛି, କିନ୍ତୁ ନା ଇଲେକ୍ଟ୍ରିକ୍ ତାର ଫାଟିଲେ ସେ ଜାଣିପାରିଲେ। ବାବା ଜାଣିପାରିଲେ ଯେ ପଥର ଫାଟିଛି ବୋଲି।
ଆଚ୍ଛା, ଏ ପଥରର ଟିକେ ରହସ୍ୟ ଆପଣ କୁହନ୍ତୁ।
ଜ୍ଞାତ ପୁରୁଷ।
ମହିମା ସ୍ୱାମୀ ବ୍ୟବହାର କରୁଥିଲେ ଏବଂ ମହିମା ସ୍ୱାମୀଙ୍କ ବିଷୟରେ ମଧ୍ୟ ଟିକେ କୁହନ୍ତୁ।
ମହିମା ସ୍ୱାମୀ ଆଜ୍ଞା, ହଁ, ଆମର ଅନୁଚିନ୍ତା କରନ୍ତୁ, ବହି ପଢ଼ନ୍ତୁ, ଚଉତିଶା ପଢ଼ନ୍ତୁ, ଆପଣ ସତୀନ୍ଦ୍ରାମଣି ପଢ଼ନ୍ତୁ, ଆପଣ ମହିମା ଧର୍ମ ଯେତେ ବହି ଆଣିକିରି ବିକ୍ରି ହେଉଛି ଗାଦିରେ, ଆପଣ ପଢ଼ନ୍ତୁ, ତାପରେ ଦୀକ୍ଷା ନିଅନ୍ତୁ। କାହିଁକିନା ଆଗ ଆଜ୍ଞା, ତା ଆଗରୁ ଟ୍ୟୁସନ୍ ଦରକାର। ଟ୍ୟୁସନ୍ ନହେଲେ ଆଜ୍ଞା କିଛି କରିପାରିବେ।
ବା ଆମର ଏଇଠି ଯେଉଁ ପଥରଟି ପଡ଼ିଛି, କ'ଣ କେବେ କେବେ ଏଠି ଯାତ୍ରା ହେଇଥିଲା ଆମର 2021 ବୋଲି କହୁଥିଲେ, ଟିକେ କୁହନ୍ତୁ ତ।
ଆଜ୍ଞା, ଯେଉଁ 92 ଟଙ୍କା ହେଇଛି।
ଆଚ୍ଛା ଆଚ୍ଛା
ଆଜ୍ଞା, ତାରିଖ ହେଲା 3/4/2021, ସକାଳ 10 ଘଣ୍ଟା ଆଗରେ ଜୋରନ୍ଦା ଗାଡ଼ିରୁ 16 ଖଣ୍ଡ ଗାଡ଼ି ଆସିଥିଲା ଆଜ୍ଞା। ବାବାଜୀ, ମାତାଜୀ, ଭକ୍ତ ସବୁ ଆସିଥିଲେ।
ଏଇ ଜାଗାକୁ ଆସିଥିଲେ?
ଏଇ ଜାଗାକୁ ଆସିକି ପ୍ରଶାସନ, ଏ ଗାଁ ଆରମ୍ଭରୁ ହେଇଥିଲା ପ୍ରଶାସନ ଆଜ୍ଞା। ଆମର ପ୍ରଥମ ଆଜ୍ଞା ମହିମା ଗାଡ଼ିରୁ ଡାଇରେକ୍ଟ ମହାଦୀ ଆସିଥିଲା। ତେଣୁକରି ମୁଁ ତାକୁ କହିଥିଲି ଆଜ୍ଞା, ଆମ ଘରଠି ଆଗେ ପ୍ରଥମ ଆସେ ସ୍ୱାମୀ ସିଂହର ପଥର ଅଛି। ଏମିତି ସବୁ ଭିଡ଼ିଓ ଆସିଥିଲେ, କ୍ୟାମେରା ବାଲା ଆସିଥିଲେ, ସାମ୍ବାଦିକ ଆସିଥିଲେ।
ଏଇ ପଥରକୁ ଦେଖିବା ପାଇଁ ଅନେକ ଲୋକ ଆସିଥିଲେ ଏଠି।
ଆଜ୍ଞା, ବହୁତ। ଆଉ ଆପଣ ଦେଖୁଛନ୍ତି ତ ପଥରଟି ଆଉ।
କ'ଣ କ'ଣ ସବୁ ଆୟୋଜନ ସେଦିନ ହେଇଥିଲା?
ଆଜ୍ଞା, 50 ଲିଟର ଦହି ବସେଇଦେଲେ ଗାଁ ବାଲା।
ଆଚ୍ଛା ଆଚ୍ଛା
ଗୋଟିଏ ପିଲା ଗୋଟେ ବେଗରେ ବେଗ ଗୋଟେ ଗଞ୍ଜ ଲେମ୍ବୁ ପାଣି ହେଇଥିଲା।
ଆଚ୍ଛା ଆଚ୍ଛା
ବହୁତ ଲୋକ ଏପର୍ଯ୍ୟନ୍ତ କହୁଛି ନାଇଁ, ଦହି ଟିକେ ଏତେ ବଢ଼ିଆ ହେଇଥିଲା, ଆମେ ଭୁଲି ପାରିବୁନି।
ସେଦିନ କଥା ଆପଣ ବି ମନେ ଅଛି?
ମନେ ଅଛି।
ଆଉ ବିଶେଷ କରି ଏଇ ଘଟଣାଟି ଆପଣ ମଧ୍ୟ ମନେ ରଖିଛନ୍ତି ଏଇ ବ୍ୟାନରରୁ?
ଆଜ୍ଞା, ବାନାଟି ରଖିଛି ଆଜି ଏପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା
ସାଇତିକି ରଖିଛି ଆଜ୍ଞା। ସେ ରଖିଛି ବୋଲି ଆଜି ବି ସୁଟିଂଟା ହେଲା।
ଆଚ୍ଛା ଆଚ୍ଛା
କାହିଁକିନା ବହୁତ ଜିନିଷ ରଖିଛି ଆଜ୍ଞା।
ଆଚ୍ଛା, ଆମର ଜିଲ୍ଲା ତ ହେଉଛି ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଯୋଉ କଥା ଆମର ଘଣ୍ଟ ଅଛି, କୋଉଠି ଆମର ଅଛି?
ଜୋରନ୍ଦା ଗାଦିରେ, ଗାଦିର ପୂର୍ବ ପଟରେ ଅଛି ଆଜ୍ଞା, 13 କୁଇଣ୍ଟାଲ ଘଣ୍ଟ।
13 କୁଇଣ୍ଟାଲ ଘଣ୍ଟ ଅଛି।
13 କୁଇଣ୍ଟାଲ ସୁନା ରୂପାର ଟଙ୍ଗା ହେଇଛି। କିନ୍ତୁ ବିଶ୍ୱରେ ଆମେରିକାରେ 9 କୁଇଣ୍ଟାଲ ଅଛି। ଯେଉଁ ଜୋରନ୍ଦାରେ ବିଶ୍ୱବିଖ୍ୟାତ ଜୋରନ୍ଦା ମେଳା ଲେଖା, ବିଶ୍ୱବିଖ୍ୟାତ ଜୋରନ୍ଦା ମେଳା। ନବୀନ ବାବୁ ଦେଇଛନ୍ତି 10 କୋଟି, ଆଗକୁ ଦିଆହେବ ଆଜ୍ଞା, ଆହୁରି ପଇସା ଦିଆହେବ।
ଏ ଜୋରନ୍ଦାକୁ ଦେଇଛନ୍ତି?
ଆଜ୍ଞା, ଜୋରନ୍ଦାରେ ଖେଳ ହେବ ଆଜ୍ଞା।
ଆଚ୍ଛା ଆଚ୍ଛା
ଏଇଟା କୁରୁକ୍ଷେତ୍ର ଆଜ୍ଞା। ଆମ ଭାରତଟା, ଭାରତ ସାରା ଲୋକ ଆସି, ସାରା ବିଶ୍ୱ ଆସି ଗଦା ହେବେ 29 ମସିହା ଆଜ୍ଞା। 25 26 ବଞ୍ଚିଲା ଆଜ୍ଞା, 27ରେ ସେ ରହିବ। 27ରେ ସତ।
ଆଉ କ'ଣ ଢେଙ୍କାନାଳରେ ଆମର ଢାଙ୍କୁଣୀ ଖୋଲିବାଟା ସତ କଥା ଘଟଣା ହବ?
ନିଶ୍ଚୟ ଆଜ୍ଞା, ଢାଙ୍କୁଣୀ ନିଶ୍ଚୟ ଖୋଲିବ। ଢାଙ୍କୁଣୀ କାହିଁକି ଖୋଲିବେ? ସେଠି ମହାଭାରତର ଅସ୍ତ୍ରଶସ୍ତ୍ର ଥୁଆ ହେଇଛି ଆଜ୍ଞା। କେଉଁ ଚୌଦ୍ୱାର ଅଛି, କେଉଁ ମହିମା ତଳ ଅଛି, କିନ୍ତୁ ସେଟା ଜଣାପଡ଼େ ଟାଇମ୍ ଅଛି। ମୀନ ଶନି ଆଜ୍ଞା, 24 ମସିହା ନଭେମ୍ବର 10 ତାରିଖରୁ ରହୁଛି ଆଜ୍ଞା। 27 ମସିହା ମେ ପର୍ଯ୍ୟନ୍ତ ମୀନ ଶନି ରହିବ ଆଜ୍ଞା। ସେଇଥିରେ ଅପେକ୍ଷା କରନ୍ତୁ ଆଜ୍ଞା। ଆଉ କୁକୁଡ଼ା ମାଂସ ଖାଆନ୍ତୁ ନାହିଁ ଆଜ୍ଞା।
ଘୁମା ରୋଗ ଆସୁଛି, ଗୋଟେ ଝାଡ଼ା ବାନ୍ତି ଆସିବ, ଆଉ ଗୋଟେ ମୁଣ୍ଡ ବୁଲା ଆସିବ। ଗଞ୍ଜେଇ ମଦରୁ ଦୂରରେ ରୁହନ୍ତୁ, ଅନୁରୋଧ କରୁଛି।
ଯାଉ, ବହୁତ କଥା ଆପଣ କହିଲେ। ଆମର ଆଗକୁ ଆମେ କ'ଣ ରଖିବା? ଆମର କପିଳାସ ଆଉ
କପିଳାସ ଯିବା, ଜୋରନ୍ଦା ଗାଦି ଆଉ ତପୋବନ ଏସବୁ ଯାଇକିରି ସେଠି କରି ଆପଣ ଦେଖିବେ।
ତପୋବନ।
ଭିଡ଼ିଓ ଟିକେ ଦେଖନ୍ତୁ ଆଜ୍ଞା।
ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଦର୍ଶକମାନେ, ଆପଣ ତ ଦେଖୁଛନ୍ତି ବାବା କେତେ ସୁନ୍ଦର ଭାବରେ ଏସବୁ ଆମର ବର୍ଣ୍ଣନା କରୁଛନ୍ତି। କପିଳାସ କଥା ମଧ୍ୟ ଆଗକୁ ଦେଖିବା, ମହିମା ଗାଦି ମଧ୍ୟ ଆଗକୁ ଦେଖିବା, ତପୋବନ ମଧ୍ୟ ଆଗକୁ ଦେଖିବା। ଆଉ ଭିଡ଼ିଓଟି ଯଦି
ଲୋକଙ୍କ ଆଗରେ ଆମେ ଲୋଚନ କରିବା, ଲୋକ ଦେଖନ୍ତୁ, ଲୋକ ଜାଣନ୍ତୁ, ତାଙ୍କୁ ବୁଝନ୍ତୁ। ତା ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ଗା ଗୀତା।
ତା ଅର୍ଥ ବାବା କହିଲେ କାହିଁ?
ଶାସ୍ତ୍ର ପଢ଼ିଲେ ଆଜ୍ଞା ସବୁ ଜାଣିବେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ପିତା ଜିନିଷ ଖାଇଲେ ସେ କିଛି ଆପଣ ଅନୁଭବ କରିପାରିବେ, ରୋଗ ଟିକେ କମିବ। ହରି ଡାକନ୍ତୁ, ହରିଓମ କରନ୍ତୁ।
ଯିଏ ଭଜିବ ହରି।
ହରି ଓ। ସନ୍ଧ୍ୟା ସକାଳେ ଆଜ୍ଞା ହରିଓମ କରନ୍ତୁ। ଯେ ଭଜି ହରି ସେ ପାରି, ଯେ ଭଜିବ ହରି ସେ ପାରି। ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। 26 ସମସ୍ତେ ଡାକିବେ ଆଜ୍ଞା। ଅନ୍ଧାର ହେବ 7 ଦିନ 24 ପ୍ରହର ଆଜ୍ଞା, 24 ପ୍ରହର ଅନ୍ଧାର ହେବ, ହିସାବ କରନ୍ତୁ ଆପଣ।
ଏସବୁ ମାଳିକାରେ ଲେଖା ହେଇଛି।
ଲେଖା ହେଇଛି ଆଜ୍ଞା। ବର୍ତ୍ତମାନ 24ରେ ଦେଶ ହୋଇବ ଗୋଳ ଗଣ୍ଡା, ମାତିବେ ମାଦଳ ହେବ ଷଣ୍ଡା। ଇଲେକ୍ସନ୍ ଅଛି, ଧୀରେ ସ୍ଥିରେ ଚଳନ୍ତୁ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ ରାଲି, ସବୁଠି ରାଲି, ସମସ୍ତେ ରାଲି କରିବେ, ସମସ୍ତେ ଗଣ୍ଡଗୋଳ।
ବାବା ଅଲେଖ ଶରଣ।
ଅଲେଖ ଶରଣ।
ଆଚ୍ଛା ବାବା, ଆମର ମାଳିକା ବଚନ ତ ଆପଣ କହୁଛନ୍ତି, ମହାଭାରତର ଯେଉଁ ଅସ୍ତ୍ରଶସ୍ତ୍ର ଏବେ ବି ଅଛି ବୋଲି କିଛି ଆମର ପ୍ରମାଣ ରହିଛି ମାଳିକାରେ?
ଆଜ୍ଞା, ଅଛି।
ଆଚ୍ଛା, ଟିକେ କୁହନ୍ତୁ।
ବିରାଟ ଗାଦି ଚୌଦ୍ୱାର। ମହିମା ଗାଦି ହେଲା ଜୋରନ୍ଦା।
ଜୋରନ୍ଦା ମହିମା ଗାଦି।
ଢେଙ୍କାନାଳରେ, ଢେଙ୍କାନାଳ ଜୋରନ୍ଦାରେ ଢାଙ୍କୁଣୀ ଫିଟିବ ଥରେ, ଢୋଳାଇ ପଡ଼ିଏ ନରେଶ ନରେ ଆଠଗଡ଼ରେ ଯେ।
ଢାଙ୍କୁଣୀ ଖୋଲିଲେ କ'ଣ ସବୁ ରହିବ?
ଢାଙ୍କୁଣୀ ଖୋଲିଲେ ଆଜ୍ଞା ଅସ୍ତ୍ରଶସ୍ତ୍ର ସେଥିରେ ଅଛି, ମୁଁ ପଢ଼ିଛି, ବାହାରିବ। ଆଉ ବିରାଟ ଗାଦି ଚୌଦ୍ୱାର ଯେଉଁ ଅଛି, ସେଠି ବି ଅସ୍ତ୍ରଶସ୍ତ୍ର ଅଛି।
କ'ଣ କ'ଣ ସବୁ କାହାର ଅସ୍ତ୍ର
ଯୁଗର ଭୀମଙ୍କର ଗଦା, ଅର୍ଜୁନଙ୍କର ଗାଣ୍ଡିବ, ଆଉ ଆମର ଜ୍ୟୋତିଷଙ୍କର ଯେଉଁ ବର୍ଷା, ସବୁ ସମସ୍ତଙ୍କର ଅସ୍ତ୍ରଶସ୍ତ୍ର।
କର୍ଣ୍ଣଙ୍କର କିଛି ଅଛି?
କର୍ଣ୍ଣଙ୍କର ଆଜ୍ଞା ଅଛି ବି।
କବଚ କୁଣ୍ଡଳ।
କର୍ଣ୍ଣକୁଣ୍ଡଳ ଆଉ ତାଙ୍କ କବଚ ସବୁ ଅଛି। ତେଣୁକରି ଢେଙ୍କାନାଳରେ କହୁଛି ଜୋରନ୍ଦା ଗାଦିରେ ଅଛି, କିନ୍ତୁ ବର୍ତ୍ତମାନ ଖୋଲିଲା ପରେ ଜଣାପଡ଼ିବ।
ଆମ ଢେଙ୍କାନାଳରେ ହିଁ ଅଛି।
ଆପଣ ଘରଟା ନା ତାଲା ନ ଖୋଲିଲେ କ'ଣ ଅଛି କ'ଣ ଜାଣିପାରିବେ କି?
ଆଚ୍ଛା, ତେଣୁ ଢାଙ୍କୁଣୀ ଖୋଲିବ ଢେଙ୍କାନାଳରେ।
ଢେଙ୍କାନାଳ ପ୍ରଭୁ ଖୋଲିବେ ଆଜ୍ଞା, ଆମେ ଖୋଲିପାରିବେ, ସାଧାରଣ ଖୋଲିପାରିବେ। ପ୍ରଭୁ ଆସିଲେ, କଳିଙ୍ଗୀ ପ୍ରଭୁ, ସେ ଖୋଲିବେ।
ତେଣୁ ଏଟା 2024ରେ ହେବାର ସମ୍ଭାବନା ଅଛି ନା ଆଗକୁ ଅଛି।
ଆଗକୁ ଅଛି? ଆଜ୍ଞା, 24 ନଭେମ୍ବର ମୀନ ଶନି ହେଉଛି, ତାପରେ ସେଟା ହବ ଆଜ୍ଞା।
ଏଇଭଳିଆ ଘଟଣା ଆଗକୁ ହବ।
ଆଜ୍ଞା।
ତେଣୁ ଢେଙ୍କାନାଳରେ ଆମର ମହାଭାରତର ଯେଉଁ ଯୁଦ୍ଧରେ ଆମର ଭୀମଙ୍କର ଅସ୍ତ୍ରଶସ୍ତ୍ର, ଅର୍ଜୁନଙ୍କର ଯେଉଁ ଆମର ଗାଣ୍ଡିବ, ଏସବୁ ଅଛି ବୋଲି ଆମର ମାଳିକା ପ୍ରମାଣ ଦେଉଛି।
ଢେଙ୍କାନାଳ ବିଶ୍ୱବିଖ୍ୟାତ। ତ୍ରିଭୁବନ ଲୋକ ଗଦା ହେବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ଆଚ୍ଛା ଆଚ୍ଛା।
ଆଜ୍ଞା, 3 କୋଟି ଲୋକ ଗଦା ହେବେ, 33 କୋଟି ଲୋକ ଗଦା ହେବେ ଜୋରନ୍ଦାରେ।
ଜୋରନ୍ଦାରେ।
ଅମୃତ ବର୍ଷା ହବ ଆଜ୍ଞା।
ଜୋରନ୍ଦାରେ ଅମୃତ ବର୍ଷା ହବ।
ଆଜ୍ଞା, ଅମୃତ ବର୍ଷା ଗୋଟେ ଆଗକୁ ଉପରକୁ ପଡ଼ିବ, ସେ ଅମୃତଟା ଆଉ କାହା ହାତରେ ଦିଆଯିବନି, ଉପରୁ ପଡ଼ିବ ଆଜ୍ଞା। ସେହିପରି ଆଗକୁ ସତର୍କ ହେବେ। ଜୋରନ୍ଦା
ଜୋରନ୍ଦା ବିଶ୍ୱବିଖ୍ୟାତ ହବ ଆପଣ କହୁଛନ୍ତି।
କିନ୍ତୁ ଆଗକୁ ସେଠି ପ୍ରଭୁ କଳିଙ୍ଗ ପ୍ରଭୁଙ୍କ କାମ ଅଛି।
ଆଚ୍ଛା, ଖାଲି ଅସ୍ତ୍ରଶସ୍ତ୍ର ଅଛି ନା ଆଉ କ'ଣ ଆମର ଘଣ୍ଟ ଫଣ୍ଟ କହୁଥିଲେ ବି ଅଛି?
ଘଣ୍ଟ ଅଛି, ସାଧୁସନ୍ଥ ଅଛନ୍ତି, ଯେଉଁ ଚାରି ଯୁଗର ସାଧୁସନ୍ଥଟି ଆଜ୍ଞା ଅଛନ୍ତି।
ଚାରି ଯୁଗର ସାଧୁସନ୍ଥ ମାନେ ମଧ୍ୟ ଏଇ ଢେଙ୍କାନାଳର ଜୋରନ୍ଦା ଗାଦିରେ ରହିଛନ୍ତି।
ସମସ୍ତେ ଏଠି ଆସି ଭକ୍ତ ଅଛନ୍ତି, ସମସ୍ତେ ଆସି ଚାଲିଛନ୍ତି, କିନ୍ତୁ ସତର୍କ ରୁହନ୍ତୁ।
ଜୋରନ୍ଦା ହେଉଛି ଆମର ବିଶ୍ୱର ମହିମା ଗାଦି ସର୍ବଶ୍ରେଷ୍ଠ।
ଆଉ କେଉଁଠି ନାହିଁ, ଗୋଟିଏ ସବୁଆଡ଼େ ଟୁଙ୍ଗି ଅଛି, ଗାଦି ଗୋଟିଏ।
ଗାଦି ହେଉଛି ଆମର ଗୋଟିଏ, ଯେଉଁଟାକି ହେଉଛି
ସ୍ୱାମୀ ଗୋସାଇଁ ଆସିଥିଲେ, ଏ ଚାଲିଗଲା ପରେ ତାଙ୍କୁ ସମାଧି ଦିଆଯାଇଛି।
ସେଠି ଦିଆହେଇଛି।
ଦିଆହେଇଛି।
ଆଚ୍ଛା, ବହୁତ ସୁନ୍ଦର।
1976 ଗଲେ, 1977ରେ ଆରମ୍ଭ ହେଲା, 78ରେ କାମ ଶେଷ ହେଲା। ଆମର ଯେଉଁ ରାଜା ଥିଲେ, ଢେଙ୍କାନାଳ ରାଜା, ସେ କରିଛନ୍ତି।
ଆଚ୍ଛା ଆଚ୍ଛା।
ମହେନ୍ଦ୍ର ବାହାଦୁର।
ବାବା, ବହୁତ ସୁନ୍ଦର ତ ଆପଣ ମାଳିକା ବଚନ ସବୁ କଥା କହୁଛନ୍ତି, ମାଳିକାର ଅନୁଭୂତି କଥା ମଧ୍ୟ କହୁଛନ୍ତି। ଆପଣ ମହିମା ଧର୍ମରେ ଆଉ ମଧ୍ୟ ଦୀକ୍ଷିତ, ମହିମା ଧର୍ମ ପ୍ରଚାର ମଧ୍ୟ କରୁଛନ୍ତି। ଆଉ ଲୋକମାନେ ମଧ୍ୟ ଆପଣ ଭିଡ଼ିଓ ଦେଖି ବହୁତ ଖୁସି ହେଉଛନ୍ତି, ଆଗକୁ ଆହୁରି ଖୁସି ହେବେ। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ଏଇଭଳିଆ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଏବଂ ଏଇଭଳିଆ ବ୍ଲଗ୍ ଭିଡ଼ିଓ ମଧ୍ୟ ସବୁବେଳେ ଦେଖୁଥାନ୍ତୁ ଆଉ ନିଜର ଜୀବନକୁ ମଧ୍ୟ ସାର୍ଥକ କରନ୍ତୁ। ବିଶ୍ୱର କଲ୍ୟାଣ ହେଉ।
ବାସି ଗୁରୁ ବ୍ରହ୍ମ।
ଗୁରୁ ବ୍ରହ୍ମା ଅଲେଖ ଶରଣ।
ଗୁରୁ ବ୍ରହ୍ମ ଶରଣ।